ସିନା ମତେ ଚକମା ଦେଇ ସେ ଘରୁ ଚାଲି ଆସିଲୁ, ଆଉ ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ଆଜି ମୁଁ କଣ ଅସରା ହେବି?
ଆଉ କାହାକୁ ନୁହେଁ ମୂର୍ଖ, ତୋ ବଡ ଭାଇକୁ ମୁଁ ବାହା ହେଇଛି।
ଯାହା ହଉ, ଭଲ ଖବରଟେ ଦେଲୁ ବେ। ହ୍ୟାଲୋ ହ୍ୟାଲୋ, ତ ସେ ତ କେବେଠୁ ଆର ପାରିକି ଗଲାଣି। ତୁ କଣ ତା ପ୍ରେତାତ୍ମାକୁ ବାହା ହେଇଛୁ?
ନା, ସପନ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ଶୁଣ ପାପି, ତୁ ବି ମରିବୁ, ତୋ ପାପର ଭାରଟା ବଢିଗଲାଣି।
ଓହୋ ବାପା ଲୋ ବାପା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କଣ ଭାବୁଛୁ?
ଶାସ୍ତି ପାଇବି ମୁଁ?
ହଁ।
ମୁଁ ପୁଣି ଶାସ୍ତି ପାଇବି? ଯା ହଉ, ଭଲ ଖବରଟେ ଦେଲୁ। ଆଜି ମୁଁ ତୋ ସହ ଏପାକେ ବାସର ରାତି କରିବି, ଆଉ ସେ ପାକେ ସପନ ତାର ଜୁଇ ଜଳିବ।
ଆଉ ତୁ କଣ ସପନଙ୍କର ଜୁଇ ଜାଳିବୁ? ଆମେ ନିଜ ଜୁଇ ଜାଳିବା ପାଇଁ ସବୁ କାଠ ସଂଗ୍ରହ କରିବା।
ଓ ବାପ, ଆଜି ତ ଅନର୍ଗଳ ଡାଇଲଗ ବାହାରୁଛି ବେ। ହେଲେ ତ ଡାଇଲଗ ଶୁଣି ଡରିଯିବା ଲୋକ ମୁଁ ନୁହଁ, ବୁଝିଲୁ? ହାୟ ହାୟ ଲୋ ମୋ ଗୋରି ଚମଡ଼ା ବାଲି ବିବି, ଆଜି ତ ଗୋରା ଚମଡ଼ାରେ ମୁଁ ଦାନ୍ତ ବଜେଇବି ଲୋ। ତ ଆଲୋ, ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଚୁପଚାପ ମୋ କାମ ସାରିଦେବି ଆଉ ଚୁପଚାପ ଚାଲିଯିବି। ଆ, ଆ, ଆ।
ମୋ ହାତ ଛାଡ଼ ସୁମନ, ସୁମନ, ଦେଖ, ମୋ ହାତ ଛାଡ଼। ଦେଖ, ତମ ପାପ ଭାରଟା ବଢିଗଲାଣି। ମରିବୁ ପାପି, ମରିବୁ।
ଶେଷରେ ମା ସମାନ ଭାଉଜଙ୍କ ଉପରକୁ ଖରାପ ନଜର ପକେଇବା ପାଇଁ ତୋର ବିବେକ ଯଦି ବାଧା ଦେଲାନି।
ମା ସମାନ ଭାଉ? ଏ, ତୁ ମୋ କୋଉ ମା ପେଟର ଭାଇ କିବେ? ତୁ ଯମଦ୍ୱାରରୁ ଫେରିକି ଆସିଛୁ କେବଳ ମୋରି ହାତରେ ମରିବା ପାଇଁ। ଏ ଶୁଣ, ଏଇଠି ତୋତେ ଆଜି ମୁଁ ମାରିବି ଆଉ ତାକୁ ବାହା ହେବି, ବୁଝିଲୁ?
ଯିବା।
ସୁମନ, ସୁମନ, ରହିଯାଅ। ସୁମନ, ସେ ଭୁଲ କରୁନି। ସୁମନ।
ବାପା, ତମେ ସୁମନକୁ ମାରିଦେଲ।
ମାରିଦେବି। କାମଟା
ଏଇନା ପୋଲିସ ଆସିବ, ତମକୁ ଆରେଷ୍ଟ କରି ଜେଲକୁ ନେଇଯିବ ବାପା।
ଜେଲ ଯିବାକୁ ମୋ କଷ୍ଟ। ଏଇ ପୁଅକୁ ଜନ୍ମ ଦେଇ ପାଳି ପୋଷି ଭାବିଥିଲି ସମାଜ ଦାଣ୍ଡରେ ଏଇ ବାପାର ଏଇଟା କୁଳାଙ୍ଗାର ଏଇଆକୁ ବଞ୍ଚେଇ ରଖି ଇଏ ଆହୁରି କେତେ ତେଣୁ ଏହାକୁ ମାରିଦେଲି। ୟାକୁ ମୁଁ ମାରିଛି, ହେଲେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୋ ପୁଅକୁ ମୁଁ ମାରିଦେଇଛି।
ନାଇଁ ଇନ୍ସପେକ୍ଟର।
ଇନ୍ସପେକ୍ଟର, ମତେ ଆରେଷ୍ଟ
ନାଇଁ ଇନ୍ସପେକ୍ଟର, ମୁଁ ମୋ ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଯାଇ ମୁଁ ୟାକୁ ମାରିଛି। ଆପଣ ମୋତେ ହ୍ୟାଣ୍ଡକଫ ପକେଇ ଗାଡ଼ିକୁ ନେଇ ଚାଲନ୍ତୁ।
ନାଇଁ ସାର୍, ମୁଁ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ମୁଁ ଏଇଟାକୁ ମାରି ଦେଇଛି। ମତେ ଆରେଷ୍ଟ କରି ନିଅନ୍ତୁ।
ଏଇଟା ଗୋଟେ ଥିଲା ସ୍ମଗଲର। ଏଟାକୁ ଏନକାଉଣ୍ଟର କରିବା ପାଇଁ ମୁଁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ। ଯୋଉ କାମଟା ମୋର କରିବାର ଥିଲା, ସେ କାମଟା ଆପଣମାନେ କରିଛନ୍ତି। No very threat. ଆଉ ରହିଲା ଏ ନାଟର ସୂତ୍ରଧର ଧନା କୁସୁରିଆ और ଅମ୍ବିକା ପ୍ରସାଦ।
କରିବା ବାଲା ତୋ ପରି ସୁନ୍ଦରୀକୁ ନେଇ ଫେଇ ଫେଇ ହବା ମୋର କାମ। ତତେ ବିହା ହବାଟା ତୋ ପାଇଁ ସାତ ସପନ ଲୋ ଚମକ ଚାଲ।
ତମେ ମତେ ବାହା ହବନି?
ଆରେ, ତୁ ତ ସେ ରୋହନଟାକୁ ବିହା ହେଇଛୁ ଆଉ ଲାଗି ଶଙ୍ଖା ସିନ୍ଦୁର ପିନ୍ଧିଛୁ। ଆଲୋ ବା, ତୋ ସହିତ ରୋମାନ୍ସ କରିବାଟା ହଉଛି ମୋର କାମ ହେଲା।
ବାহ ବାହ ବାହ ବାହ! ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। ମାୟାବିନୀ, ତୋ ପରି ମାୟାବିନୀକୁ ମୁଁ ଆଜି ଚିହ୍ନି ପାରିନଥିଲି। ହେଲେ ତୁ ଆଜି ଠିକ ଧରା ପଡ଼ିଲୁ। ତୋତେ ମାରୁ ମାରୁ ମାରିଦେବି।
ଆରେ ଓ ରୋହନ ବାବୁ,
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଭୁଲ ହେଇଯାଇଛି? ତୋ ପରି ମାୟାବିନୀକୁ କ୍ଷମା ଦେବେ ସେ ଆହୁରି କେତେ ଜଣଙ୍କୁ ଛୋଟ ମାରିବ। ଆଉ ତତେ କ୍ଷମା ଦେଲେ ତୋ ଭଳି ବିଷଧର ନାଗୁଣୀ କାହାରି ଚାଲିବ। ତତେ ଆଜି ମାରି ମାରି ଏଠି ମାରିଦେବି।
ଆରେ ରୋହନ ବାବୁ, ତୋ ନିଜ ଉପରେ ହାତ ଉଠେଇଲେ ମୁଇଁ ଆଜି ତତେ ଘର ଘର କରି ହାଣିବି।
ଅବେ, ତୁ କଣ ମତେ ବଡ ବଡ କରି ହାଣିବୁ? ତମ ଦିଟାକୁ ଆଜି ପିଟି ପିଟି ରକ୍ତାକ୍ତ କରିଦେବି।
ଏ ସାଲା!
ତୋ ବାପାର ମାର ସରିଗଲା। ଘର ଘର ଛଦ୍ମବେଶୀର ଖେଳ ଆଜି ଏଇଠି ସରିଲା।
ଏ ଶିବା, ତୁଇ ମତେ ମାରି ପାରିବୁନି, ତୁଇ ମରା ଲୋକ।
ଶିବାଙ୍କ ମେସିନ୍ ଶିବାଙ୍କ ମଣିଷର ମେସିନ୍ ସଜେଇ ତମେମାନେ ବହୁତ ଅନ୍ୟାୟ କରିଛ। ସେ ଅନ୍ୟାୟ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆରେ ଶିବା, ତୁ ମତେ ମାରି ପାରିବୁନି। ଓଇ ଶିବା, ତୁ ମତେ ମାରି ପାରିବୁନି।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଭୁଲ ହେଇଯାଇଛି? ତୋରି କଥାରେ ପଡି ମୋ ଦେବତା ସମାନ ଭାଇ ଭାଉଜକୁ ଘରୁ ବାହାର କରିଦେଲି। ଆଉ ତୁ ଶେଷରେ ପ୍ଲାନିଂ କରି ମୋ ସାନ ଭାଇ ଜୀବନଟାକୁ ମାରିଦେଲୁ। ହେଲେ ତତେ ଆଜି ମୁଁ ଆଉ ଛାଡ଼ିବିନି, ତତେ ଏଠି ମାରୁ ମାରୁ ମାରିଦେବି।
ନା, ଏହା କଥା ଆଇନ ବୁଝିବ।
କାହିଁକି ଏମିତି କଥା ତମେ ଯାଉଛୁ ଜାଣିଛ? ଆମ କଥା ବୁଝିବ କିଏ? ତାକୁ ଜାଣିଦିଅ, ତାକୁ ଆଉ ତା କଥା ଆଇନ ବୁଝିବ।
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ। ମୁଁ କିଛି ବୁଝି ନପାରି ତମମାନଙ୍କୁ ବହୁତ କଷ୍ଟ ଦେଇଛି ଭାଇ। ଭାଉଜ, ମତେ କ୍ଷମା କରିଦିଅ।
ଆରେ, ଚାଲିଗଲା। ହେଲେ ସେ ବାୟାଟା ଧର୍ମପଦ ପରେ କଳା କୁମର ପାଣିରେ ସେ ଚୁଡ଼ି ମାରି କୁଆଡ଼େ ଉଭେଇଗଲା।
ଏଠାରେ ନାଟକର ପରିସମାପ୍ତି।